ଫ୍ରେଣ୍ଡସ୍, ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଏକ ବଡ଼ ଭେକେନ୍ସିର ଅପଡ଼େଟ୍ଟି ଆସିଛି। Both male and female apply କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th +2, ମାନେ +2 ହିଁ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 66ଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଖନ୍ତୁ, ନୋ ଏକ୍ଜାମ୍, ତା ସହିତ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫି ମଧ୍ୟ ଲାଗିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫର୍ମଟାକୁ କେମିତି ନିଜେ ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ଜାଣିନେବା। ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେବେ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି MGNREGA ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ଗ୍ରାମ ରୋଜଗାର ସେବକ, ଯାହାକି ଆମେ କହୁଛେ ଜିଆର୍ଏସ୍ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 66 ପୋଷ୍ଟ ହିଁ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି ଏବଂ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣିବାକୁ ପାଇବେ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 22 ଡିସେମ୍ବର 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 11 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ no fee for all candidates ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବେ କି ଜିଆର୍ଏସ୍ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have pass 10th +2 or its equivalent examination। ଦେଖନ୍ତୁ, ଆପଣ 10th +2, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ। ଯଦି ଆପଣ +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ it's equivalent examination ମଧ୍ୟ ମାଗିଛି, ମାନେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ମେନସନ୍ ରହିଛି with computer proficiency of O level certificate। ଦେଖନ୍ତୁ, ଯଦି ଆପଣ +2 କିମ୍ବା ଡିପ୍ଲୋମା କରିଛନ୍ତି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନେସେସରି ରହୁଛି, ମାନେ ମାଗୁଛି। ଯେମିତିକି ଯଦି ଆପଣ ଓ ଲେଭେଲ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। କିମ୍ବା ଯଦି ଆପଣଙ୍କ ପାଖରେ ଓ ଲେଭେଲ୍ ସାର୍ଟିଫିକେଟ୍ ନାହିଁ, ତେବେ ଯଦି ଆପଣଙ୍କ ପାଖରେ PGDCA ରହୁଛି, ତେବେ ମଧ୍ୟ ଏଲିଜିବୁଲ୍। କିମ୍ବା ଯେଉଁମାନଙ୍କ ପାଖରେ BCA ରହିଛି, ସେମାନେ ମଧ୍ୟ ଏଲିଜିବୁଲ୍। ଯେଉଁମାନେ MCA କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। କିମ୍ବା ଯେଉଁମାନେ MSc in computer science କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଲିଜିବୁଲ୍ ରହିବେ ଆପ୍ଲାଏ କରିବା ପାଇଁ। ଯାହାର କି ସାଲେରୀ ରହୁଛି 7000 ହିଁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଜାଣି ରଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ଆପଣ ମଧ୍ୟ ଜାଣିଥିବେ, ଜିଆର୍ଏସ୍ ଭେକେନ୍ସିରେ ସେହି ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ହିଁ ଏଲିଜିବୁଲ୍ ରହିଥାନ୍ତି, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ। ତେଣୁ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଆଗକୁ ଏହିପରି ନିଜ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜ ଡିଷ୍ଟ୍ରିକ୍ଟର ନେମ୍, ମାନେ ନିଜ ଜିଲ୍ଲାର ନାଁଟିକୁ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମକୁ ମଧ୍ୟ ଆଗକୁ ସୁବିଧା ହେଉଥାଏ କି ଜବ୍ର ଅପଡ଼େଟ୍ ପାଇଁ। ଏବଂ ଆପଣ ମଧ୍ୟ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଆଗକୁ ଯଦି ଏହିପରି ଭେକେନ୍ସି ଆସେ, ତେବେ ଆମେ ଅପଡ଼େଟ୍ କରିଦେବୁ ଏବଂ ଆପଣ ମଧ୍ୟ ନିଜ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର ଅପଡ଼େଟ୍ ଜାଣିବାକୁ ପାଇବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେ ଆପ୍ଲିକେସନ୍ ଫର୍ମଟାକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେହି ପୋଷ୍ଟାଲ୍ ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି the Project Director, DRDA, Kalahandi, at post district Kalahandi, ଓଡ଼ିଶା, ପିନ୍ ନମ୍ବରଟା ରହୁଛି 766001। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଡକ୍ୟୁମେଣ୍ଟ ସହ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ 11 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ଜାଣି ରଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆପ୍ଲାଏ କରିଥିବେ, ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି ମାର୍କ ବେସିସ୍, ମାନେ ଆପଣଙ୍କର 10th ଏବଂ +2 ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣ ଗ୍ରାଜୁଏସନ୍ର ଡିଟେଲ୍ସ ଦେଉଛନ୍ତି କିମ୍ବା ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି, ତେବେ ଆପଣଙ୍କର 10th +2 mark ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ସେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେଠୁ ଆପଣ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ନିଜେ ହିଁ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଓଡ଼ିଆରେ ହିଁ ଫିଲ୍ଅପ୍ କରିବେ। ତେବେ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଆବେଦନ କରୁଥିବା ଜିଲ୍ଲାର ନାଁ, ମାନେ ଏଠାରେ ସମସ୍ତେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ମେନସନ୍ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ପ୍ରାର୍ଥୀଙ୍କ ନାଁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ନିଜର ନାଁ ଲେଖିବେ। ସେପରି ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ। ଫୋର୍ଥରେ ଜାଣି ରଖନ୍ତୁ, ଆପଣଙ୍କର ମେଲ୍ କିମ୍ବା ଫିମେଲ୍, ସ୍ତ୍ରୀ କିମ୍ବା ପୁରୁଷ, ଯାହା ବି ଆପଣ ରହୁଛନ୍ତି ସିଲେକ୍ଟ କରିନେବେ। ସେପରି ନେକ୍ସଟ ଜାଣି ରଖନ୍ତୁ, ଜନ୍ମ ତାରିଖ, ଯେଉଁ ବକ୍ସ ସବୁ ରହିଛି ସେଠି ହିଁ ଆପଣ ଡିଟେଲ୍ସ ଭାବରେ ମେନସନ୍ କରିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ବୟସ, ଆପଣଙ୍କୁ କେତେ ଏଜ୍ ହେଉଛି ତାହା ମଧ୍ୟ ମେନସନ୍ କରିବେ। ସେପରି 7 ନମ୍ବରରେ ଦେଖୁଛି ଜାତି, ଯାହା ବି ଆପଣ ରହୁଛନ୍ତି, SC, ST, SEBC, UR ଆପଣ ମେନସନ୍ କରିନେବେ। 8 ନମ୍ବର ଦେଖନ୍ତୁ, ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ କି ପଚାରିଛି। ଯଦି ଆପଣ ହଁ ୟେସ୍ କରୁଛନ୍ତି, ତେବେ ପିଏଚ୍ର ପରସେଣ୍ଟେଜ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, 9 ନମ୍ବରରେ ରହୁଛି ସ୍ଥାୟୀ ଠିକଣା। ନିଜର ଠିକଣା ଯାହା ବି ରହିଛି ଆପଣ ଦେଇପାରିବେ। ଯେମିତିକି ଜିପି ପଚାରିଛି, ବ୍ଲକ୍ ମାଗିଛି, ଡିଷ୍ଟ୍ରିକ୍ଟ, ଯାହା ବି ଡିଟେଲ୍ସ ମାଗିଛି ଆପଣ ଦେଇପାରିବେ। ପିନ୍ ନମ୍ବର ମଧ୍ୟ ମେନସନ୍ କରିବେ। ସେପରି 11 ନମ୍ବରରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ମାଟ୍ରିକ ଏକ୍ଜାମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଜାଣି ରଖନ୍ତୁ, ବୋର୍ଡ଼ର ନେମ୍ ଯାହା ବି ଆପଣଙ୍କର ରହିଛି ସାର୍ଟିଫିକେଟ୍ ଦେଖିନେବେ ଏବଂ କେଉଁ ବର୍ଷ ଆପଣ 10th exam ଦେଇଥିଲେ, ମାନେ ପାସ୍ କରିଥିଲେ, ସେଇ ଇୟର୍ଟା ମଧ୍ୟ ମେନସନ୍ କରିବେ। କେତେ ମାର୍କ ରଖିଥିଲେ, ଟୋଟାଲ୍ ମାର୍କ କେତେ ଥିଲା ଆପଣଙ୍କ ତାହା ମଧ୍ୟ ମେନସନ୍ କରିବେ ଏବଂ କେତେ ପରସେଣ୍ଟେଜ୍ ପାଇଥିଲେ, ନିଜେ କେତେ ପରସେଣ୍ଟେଜ୍ ପାଇଥିଲେ ତାହା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଏପରି ଭାବରେ ଆପଣ +2ର ମଧ୍ୟ ଦେଇପାରିବେ। ଯେଉଁମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାର ମଧ୍ୟ ଡିଟେଲ୍ସ ଦେଇପାରିବେ। ଅନ୍ୟାନ୍ୟ ସ୍ଥାନରେ ଆପଣ ଗ୍ରାଜୁଏସନ୍ ମଧ୍ୟ ଦେଇପାରିବେ। ସେପରି କମ୍ପ୍ୟୁଟର କୋର୍ସର ମଧ୍ୟ ଏପରି ଭାବରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ 12 ନମ୍ବରରେ ଦେଖନ୍ତୁ, ଜାତୀୟତା ପଚାରିଛି, ତେଣୁ ସମସ୍ତେ ଏଠାରେ ଭାରତୀୟ ହିଁ ଫିଲ୍ଅପ୍ କରିବେ। ସେପରି 13 ନମ୍ବରରେ ଦେଖନ୍ତୁ, ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ପଚାରିଛି, ତେଣୁ ସମସ୍ତେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆପ୍ଲାଏ କରୁଛନ୍ତି, ତେଣୁ ସମସ୍ତେ ହଁ ଉପରେ ଟିକ୍ ଚିହ୍ନ ଦେବେ। ତାପରେ ନିଜର ନାଁ ଲେଖିବେ, ତାପରେ ନିଜର ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ। ତାପରେ ନେକ୍ସଟ ଦେଖନ୍ତୁ, ସ୍ଥାନ ଏବଂ ତାରିଖ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ନିଜର ସ୍ୱାକ୍ଷର, ମାନେ ନିଜର ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ସେ ଆପ୍ଲିକେସନ୍ ଫର୍ମ ସହିତ। ଯେମିତିକି ପ୍ରଥମରେ ଦେଖନ୍ତୁ, all educational certificate and ମାର୍କସିଟ୍ର ଜେରକ୍ସ କପି, 10th ଏବଂ +2। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଶେଷରେ ରହୁଛି ଆପଣ ସେ ଆପ୍ଲିକେସନ୍ ଫର୍ମରେ ମଧ୍ୟ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।